ସେ କାନ୍ଧରେ ହାତ ପକଉନୁ, ଫଟୋ ଗୋଟେ ଉଠେଇବି। ପକଉନୁ। ମମି ଗଲା, ଆଉ ମମି ଗଲା ଠକା ଏଡ଼ିକା। ଆରେ ଏଡ଼ିକା, ଆରେ ଦେଢ଼ଶୁର ଭାଇ ବୋଲା କଣ ହଉଛ? ଆସେ ଆ କାନ୍ଧ କଣ ଦୁଆର ଟିକେ ଆଉଛି ଦିଲ, ସେ କାନ୍ଧରେ ହାତ ପକେଇବ। ଏତେ ଲାଜ କଣ କିରେ ପୁଅ? ତୋରି ସ୍ତ୍ରୀ ପରା ସିଏ, ତୋ ଅର୍ଦ୍ଧାଙ୍ଗିନୀ। ଗୁଣ୍ଡି ଖଇନି, କାହାକୁ ମୁଁ ପ୍ରେମ କରିନି। ଜୋଇଁ ଘଷି ଦଉଛନ୍ତି ଶ୍ୱଶୁରଙ୍କୁ।
ବନ୍ଦ କରିଦେଇଛି।
ଶୋଇଛି, ମୁଁ ଯାଉଛି ତାକୁ ଦେବି, ତମେ ବ୍ୟସ୍ତ ହନା। ଟ୍ୱିଙ୍କଲର ଗୋଡ଼ ବିନ୍ଧୁଛି ତ କାନ୍ଦୁଛି। ଏ ଗୋଡ଼ ବିନ୍ଧା ହଉଛି। ହଉ ଝିଅ ଲୋ, କଣ କରିବା? ଆମେ ଅନ୍ଧାରରେ ଖାଇବା ନା ଲାଇଟ୍ରେ ଆଇଲେ ଖାଇବା? ହଁ, ତୁ ଚାଲନ୍ତୁ ଏବେ ଆମ ଆଜ୍ଞା ବାବା ଆମେ ଖାଇବେ ବା, ତାଙ୍କ ପାଇଁ ଭାତ ଡାଲମା ଭଜା ଅଛି, ହଁ ମାଛ ଭଜା ଅଛି, ଖାଇବେ। ହଁ, ତ ଚାଲନ୍ତୁ, ରାତି ଏବେ ଆସିକି ସେ 11ଟା ପାଖାପାଖି ହେଲାଣି, ଘରେ କରେଣ୍ଟ କଟିଯାଇଛି। ଏମାନଙ୍କୁ ଏଇ କ'ଣ ଦେବି କିରେ କାହ୍ନୁ? ଆଉ କାହ୍ନୁ ରଞ୍ଜନ, ଆଉ କ'ଣ ଦେବି? କ୍ଷୀରି। ତୁ ବାହା ହଉନୁ ଟୋକା, କ୍ଷୀରି ଖାଇବୁ ତ ମାଇ ପାଇଲେ। ଆରେ କ'ଣ ଯେ କାହ୍ନୁ, ଭାତ ଦେବି? ହଉ ନା ଭାତ ଖା। କେତେ ଭାତ ମୋର ଏଠି ଫୋପାଡ଼ିଲେ, ଟୋକାଏ ଖାଇଲେନି। ଭିଡ଼ିଓ କରିବିନି ଆଉ କ'ଣ? ପାଇଲାକୁ ଡେରି ହବ, ତମେ ଖାଇକି ସେତେବେଳକୁ ରେଷ୍ଟ ଯୋଉଟା ନେଇଯାଇଥିବ। ମମି କଣ ନେଇବ? କିଏ ଘଷି ଦଉଛନ୍ତି ଶ୍ୱଶୁର।
ଭିଡ଼ିଓ କରନି।
ହଲୋ।
ଲଗେଇଥିଲୁ କି ଫୋନ?
କାହାକୁ? ହଁ, ମୁଁ ଲଗେଇଥିଲି ନା, ହଟିଆ ହଟିଥିଲି। କାହ୍ନା, ତମେ ସବୁ କୋଉଠି ଶୋଇପଡ଼ିବ କିରେ?
ଆମେ ଭାଇ, ମୁଁ, ଦାଦା ଖୁଡି ଯେମିତି ଶୋଇଥିଲୁ କାଲି, ସେମିତି ଶୋଇପଡ଼ିବୁ।
ଶୋଇପଡ଼ିବୁ। ଲିକୁ।
କୋଉ ଲିକୁ?
ଲିକୁ। ହଁ, ସବୁ ଶୋଇପଡ଼ିବ। ବାବା ଆସ, ମୁଁ ଗୋଟିଏ ଥରେ ବାଢି ଦଉଛି। ଏଇ ବାବା, ମୋର ଆଣି ତମକୁ ମୁଠାଟେ ଦେଇ ଖାଇଦବ, ମୁଁ ଶୋଇପଡ଼ିବ। ଆମେ ମମି ବାବା ଆସିଲା ବେଳକୁ ଡେରି ହବ। ଆଉ ତମେ ଚାଲ, ତମେ ଚାଲ, ଆସ, ତମେ ଖାଇଦିଅ, କାଉଳିଆ ଛିଡ଼ିଦେବି। ମୁଁ ରାନ୍ଧିଥିଲା, ମୋ ମୁହଁରେ ସ୍କ୍ରବର କରିଥିଲା, ଆଉ ମାଗି ଆଇଲା ତେଣୁ ହାପୁଡ଼େ। ମାନେ ଯୋଉଠି ଝିଅ ପିଲା ଲଗଉଛି, ସେ ଟୋକା ଯାଇକି ସେଇଠି ସବୁ ମାଗିକି ତାଙ୍କଠୁ ଲଗଉଛି। କାନୁ କାନୁ ଆଉ ସିପୁ ଆଉଛି, କଣ କହୁଛି ୟାର କଣ ଦିନ ରାତି ଖାଲି ମେକଅପ୍ ହଉଛନ୍ତି।
ଆରେ କହୁଛି ପରା।
କାନୁ ମୁହଁ କେତେ ଭଲ ଦେଖାଯାଉଛି ନା? ହଁ, ସେ ମାଂସ
ନେଇକି ପଳେଇଛି କୋଉଠି।
କାଲି ମୋ ଗୋଟେ ମାଂସ କିଣି ଆଣିବ।
15 ଟଙ୍କିଆ ବ୍ୟାଗ।
ଦେଖେ ଫେସ୍ କାନୁ। ଆରେ କାନୁ, ଫେସ୍ ତ ବଢିଆ ଦେଖାଯାଉଛି। ମଇଳା ସବୁ ବାହାରି ପଡିବ ନା ଲୋ?
ଗୋଟେ ସୁତୁଲି ଆଣୁନି, ହାପି ଆଣି ଦେଇନି।
ତୋରି ମୁହଁରେ ମଇଳା ଜବରା ପଡ଼ିଛି।
ମଇଳା ଥାନ୍ତା ନା।
ଉଠିଥାନ୍ତା। ଆରେ ଧୁଆ ହବନି, ପୋଛିଦବ ନା।
ସେଇଟା ଲଗେଇଲା ପରେ
ରାନ୍ଧଟି ତ ଏଟା ମୁଁ ଓଲଟା ନାଇଟି କାହିଁ ପିନ୍ଧିଛି?
ଆଲା ଆଲା, ଏଇଟା ରାନ୍ଧି, ଏଇଟା ଇଏ ଯୋଉ ଅଏଲଟା, ଏଇଟା ଅଏଲ ଟି।
କୋଉ ଅଏଲ? ଆରେ ଏଟା ସ୍କ୍ରବ କରିବୁ ମୁହଁ। ମୋର ତ ମଇଳା ବାହାରି ଆଉ ଅଏଲ କଣ?
ଦଳେଇ ଆଇଲେ
ଜାଣିନୁ ମଳିକି। କିଛି ଜାଣିନି, ମାଗି ଆଣିଲି।
ହ୍ୟାଲୋ, ଆମେ
ଆମ ଘର ପିଲା ଯଦି ଏକାଠି ହେଇଯାଉନ୍ତି, ହସି ହସି ଆମେ ପୁରା ବେଦମ। ଆମର ସବୁ ଜଣେ ଜଣେ ପ୍ରକାର କଥା ଆଉ। ସେ କଥାକୁ ରାନ୍ଧିଥିଲ ଯୋଉ ଲଚକାମଣା ହସ। ଏମିତି ଶାଶୁର ହସ କଣ୍ଟ୍ରୋଲ କରିବୁ ରାନୁ। ସିପୁ ବାହାରକୁ ଏମିତି ବୋବାଲଟା ହବ ଆଉ।
ଉପରେ ଖବର ଛାଡ଼ି।
ସିପୁ ତ ବାହାରକୁ ମୁଁ ବୁଢୀ ହେଇଯାଇଥିବି କିରେ? ଆଁ, ଇଏ ମସଲା ମସଲି ବାହାର କରୁଛି। ମସଲା ମସଲି ବାହାର ଦେ କାନ କାନ। ଆରେ କଣ କେତେ ତୁ ହସିରେ ସେ ମୁହଁ ପୋଡ଼ିବରେ। ଆରେ ଦେଖି ଦେଖି, ମୋ ସ୍ୱାମୀ ଟିକେ ଅନଉନାହାନ୍ତି, ମୋ ସ୍ୱାମୀକି। ଆସ, ଚାଲ ଚାଲ, ଆସ ଶୋଇବା। ଆଇଲ, ରାତି 4ଟା ଉଠି ଯିବ। ଆସୁନ। କହିଲ ମା, କଣ କହୁଛୁ ଯେ? ଗୋଡ଼ କଣ ହେଇଛି? ଏଇଟା କେମିତି କଣ ହେଲା କିଆ? କୋଉଦିନ କିଆ? ଏବେ ମଇଳାପୁର ଗାଁରୁ?
ହଁ, ସେଇ
କାଜୁ।
ଏରା କଣ? ଏରା କଣ କରିବୁ? ଖଦରା ଗୁରା ଓ କାଜୁ କାହିଁକି ରେ? ଆରେ ବଡି କୋଉଥିରେ ପଡିବ?
ନା, ବଢି ଅଛି।
କାଜୁ କାଇଁ ହବ?
କାଜୁ ଭିତରେ ଅଛି, କାଜୁ ଅଛି ନା ଏଇଟା।
ପାମ୍ପଡ଼। ଶୋଇଥିଲି, ମୋ ଝିଅଟି ଶୁଶୁ କରିଦେଲା ଦେଖୁନ ସାଙ୍ଗେ ସାଙ୍ଗେ। ବୋଉ ଗଦିକ ହେଲା, ମୋ ଡ୍ରେସ୍ ପତ୍ର ସବୁ ଓଦା କରିକି ପକେଇଲା। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆପଣମାନଙ୍କୁ ଦେବି ବୋଲି। ଆଜି ହେଉଛି ମାନସ ଭାଇର ରିସେପସନ୍। ଭାଇ ଇଏ ସକାଳେ ବନ୍ୟା କରିସାରିଲାଣି। ଗୁନା, ଏ ଗୁନୁ, ଝିଅ ମୁତି ଦେଲା ଖଟ ଗଦି ଯାକ ଦେଖ। ଏଇ ର, ଖଟରେ ବସନି, ଶୁଶୁ କରିଦେଇଛି, ଶୁଶୁ ଶୁଶୁ କରିଦେଲା। ମମି ଦେ, ଖଟ ଯାକ ପୁରା ସବୁ ଶୁଖେଇବାକୁ ପଡ଼ିବ।
ଧନ, କଣ କଲୁ ଆଜି? କଣ କଲା ଲୋ? କୋଉଦିନ ଉଠିନି ବୋଲା।
ଆଉ ଆ ଆରେ ଆ, ଉଠିଲୁ। ଏଇ ଧନ, ଉଠୁନି ସେ ଆଉ ପୁରା ନାଜରେ। ଉଠି ଏଗୁନି, ଉଠି ଯାଉନୁ, ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଯିବା ଗୁନୁଲି।
ଅଭିନେତା।
ଉଠି ଯା, ଉଠି ଯା, ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ। ରହିଲା, ମୁଁ ତୋର ପରିସ୍ରା ଗୁଡ଼ା। ଆ ମାଇଁ ପୋଛିଦବ। ଓଲ ଓଲ ଝିଅ, ଏଇଠୁ ଚାପ, ଏଇଠୁ ଉଠି ଯା, ଗଦିଟା ନେଇଯା, ଛାତ ଉପରକୁ ଶୁଖେଇଦବା। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ, ମାନସ ଭାଇର ଏଇ ଯେଉଁ ମ୍ୟାରେଜ୍ର ମାହୋଲ ଚାଲିଛି ତା ପାଇଁ ମଧ୍ୟ ସବୁକିଛି ନିହାତି ଆବଶ୍ୟକ। ତ ସକାଳେ ତ ଦେଖିଥିବେ, ମୋ ଗୁନୁ ଆଜି ଦେଇଛି କାଳେ ଆମ ଗଦି ଖରାପ କରିଦେଲା ହେଲା। ମୁଁ କହିଲି ଚାଲ ବୁଲେଇକି ଆଣିବି। ଲାଜ କଲା, ଲାଜ କଲା। ତ ଏଇ ଦେଖିଲେ ନା କେତେ ବନା ହେଇଛି ଏଠି ମମୁଲ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ରହିଲା ଆମ ଘରଟା, ଯେଉଁଟାକି ମ୍ୟାରେଜ୍ ପାଇଁ ଦେଖିଥିବେ ଆପଣମାନେ, ଅଳ୍ପ କିଛି ମାନେ ଏ ପର୍ଦ୍ଦା ଗୁଡ଼ାକ ଟଣା ହେଇଥିଲା। ଆଉ ରିସେପସନ୍ ପାଇଁ ଏମିତିର ଡିଜାଇନ୍ ଆମେ ଚୁଜ୍ କରିଥିଲୁ ସମସ୍ତେ। ଆଉ ତାପରେ ଏଇଟା ହେଲା କ'ଣ, ଯେଉଁ କ'ଣ ସବୁ ସଖୀ ସେ ସବୁ ଏଇଟା କାଲି ଡେକୋରେଟ୍ ପାଇଁ ସବୁ ରାତିରେ ସବୁ ଆସିଛି, ସବୁ ଆସିଛନ୍ତି। ଧନା ହେଲା ମୋ ନା ମୋ ଜୀବନ, ମୋ ଝିଅ, ମୋ ଭଉଣୀର ଝିଅଟା ହେଉଛି ମୋ ଜୀବନ। ତ ଏମିତି କିଛି ଡେକୋରେଟ୍ ହେଉଛି ଆଉ ବାକି ମେଲୋଡ଼ି ବି ହେବ। ତ ସେଥିପାଇଁ ବି ଆଉ ଗୋଟେ ଷ୍ଟେଜ୍ ସାୟଦ ବନା ହେବ, ବନା ହେଇନି ଆଜି ଦିନ ଯାକ ଭିତରେ। ତ ଏତିକି ସ୍ପେସ୍ରେ ବନା ହେଉଛି। ଏଇଟା ତମ ଘର। ଭାଇମାନେ ସବୁ ଶୋଇପଡ଼ିଛନ୍ତି, ଟେଣ୍ଟ ଭାଇମାନେ। ତ ଏସବୁ ହାଣ୍ଡି ଡେକ୍ଚି ଆଜି ଭୋଜି ପାଇଁ। ଭାଇନା ହେରିକା ସବୁ ନାହାନ୍ତି, ସକାଳୁ ପଳେଇଲେଣି। ଭାଇ ମନା କରିଥିଲେ କି ଏଇଟା ଇଏ ଯେଉଁ ଫୁଲ ଏଥିରେ ଲଗେଇବା ପାଇଁ, ଏଥିରେ ଯେଉଁ ଫୁଲ ଲାଗିବାର ଯେଉଁ ଫଟୋଟା ପଠେଇଥିଲେ, ସେ ମନା କରିଥିଲେ କି ଫୁଲ ଲଗେଇବେନି ବୋଲି। ହଁ, ଲଗେଇବେ। ହଁ, ମନା କରିଥିଲେ ଯେ ମୁଁ କହିଲି ଲଗେଇବା ପାଇଁ। ନ ଲଗେଇଲେ ଭଲ ଆସିବନି ଫୁଲଟା। ଏ ଯେଉଁ ଏମିତି ଖସା ଖସା କରି ଗୋଟେ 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 ମାରିଦେବ।
ଫୁଲ ବାଲା ମାରିବେନି କି?
ହଁ, ସେ ଫୁଲ ବାଲା ସେ।
ଫୁଲ ବାଲା ସେ ମାରିବେ ନା।
ହଁ, ଆଉ ଆପଣଙ୍କର ଭାଇ ଟେଣ୍ଟଟା ଫୁଲ ବାଲା ଆଉ ଜଣେ।
ଫୁଲ ବାଲା।
ହଁ, ନହେଲେ ଏମିତି ଖାଲି ପ୍ଲେନ୍ଟା କ'ଣ ଲାଗିବ? ଭଲ ଲାଗିବନି।
ଫୁଲ ବାଲା ମାରିବେ ନା, ଏଡେ ମାରିବ, ମାରିବ।
ତ ଚାଲନ୍ତୁ, ଏମିତି ସଜିଆ ହେଇଛି।
ଏଇନେ ଉଠିଲେ ଭଲ ଲାଗେନି, ରାତି ସଜ ହେଲା ଉଠିଲେ ଭଲ ଲାଗିବ।
ଏସବୁ ତମମାନଙ୍କ ହାତର ଯାଦୁ ପା। ଅଙ୍କିତା କୁକୁର ଦେଖିନିଲା, ଜିନୁ ମାଉସୀ ଡାକୁଛି କୁକୁର ଦେଖିବାକୁ। ହଁ, ତ ଚାଲନ୍ତୁ, ଏମିତି ସବୁ ସଜାସଜି ହେଇଛି। ଆଉ ବାକି ଦିନ ଯାକ ଟ୍ରାଏ କରିବି କି ମୁଁ ସବୁ କିଛିର ବ୍ଲଗ୍ ଦେବା ପାଇଁ। ଆଉ ସବୁଠୁ ବଡ଼ କଥା କି ମୋତେ ଘରେ କେହି କହୁନାହାନ୍ତି କାମ କରିବା ପାଇଁ। ମୋର ଯେତିକି ଦରକାର, ମୋ ଇଚ୍ଛା ଯଦି ହେଉଛି କେଉଁଟା କରୁଛି, ନହେଲେ ନାହିଁ। ରାନୁ, ଲିପା, ଜିନୁ ସେମାନେ କରୁଛନ୍ତି। ମୋ ମମି ମୋତେ ଜମା କହିବନି। ଚାଲନ୍ତୁ, ହଁ ଯିବା ନା ଆଉ କୁଆଡ଼େ ଯିବୁ? ଦେଖିବୁ ସେଇ ଯେଉଁ ସଖୀମାନଙ୍କୁ। ହଁ ଗୁଲା, ଏ ଗୁଲା, ଗୁଲ ଗୁଲା ଗୁଲ ଗୁଲା ଗୁଲ ଗୁଲା।
ଦେଖିଲ, ତୁ ଫଟୋ ଉଠେଇ ଉଠେଇ ଆଜି ଧାନ କାଇଲ ମାଛରି କାଇଲା। ଚାଲନ୍ତୁ, ସକାଳୁ ଉଠିକି ସମସ୍ତେ କାମ ଦାମ କରନ୍ତି। ଆମେ ବଇଛୁ, ମୋ ମମି ବ୍ରସ୍ କରୁଛି, ଆମ ଝିଅ ସେଠି କ'ଣ ବେସିନ୍ ସଫା କରୁଛି।
କୋଉଥିରେ? ଆଜି 8 ଦିନ ଭିଡ଼ିଓ କରୁଛ ସେ।
ତା ଗଦି ନେଇକି ସେଇଠି ଶୁଖେଇଛି।
ଏ ତୁ ଭଲନି ତା ସାଙ୍ଗେ ସେ କରିଦିଅ, ସେ କରିଦିଅ।
ମୁଣ୍ଡ ବିନ୍ଧା ହଉଛି। ଠିକ ସେ ଖିଆ ପିଆ ନ ହେଇକି ସବୁ ଏଗୁଡ଼ାକ ବ୍ରଣ ଫଣ ବାହାରି ପଡ଼ିଲାଣି ମୁହଁରେ। ଆଜି ମୁଣ୍ଡ ଉଠା। କିଏ ଗୀତ ବନ୍ଦ ଲଗେଇଲା କିରେ? ଏ କାହା ପାତିଆ? ରାତିରେ କାହା ପାତିଆ ଗୀତ ଦେବା। ତ ଚାଲନ୍ତୁ, କେମିତି କ'ଣ ଆଜି ବ୍ଲଗ୍ କରିବି ଜାଣିନି, ମୋ ମୁଣ୍ଡ ତ ଫାଟି ପଡୁଛି। ଆରେ ଚିପୁନୁ ଟିକେ ମନ ଲଗେଇକି, ମନ କୁଆଡେ ତୋର କହିଲୁ? ମାରିବୁ ବୋଲି ଚିପୁଛୁ ଏତେ ଜୋରେ ଫଟେଇବୁ ନା କଣ?
ଆମେ ଲାଗୁନି।
କାହା ଫୋନ? ନାଇଁ, ତା ଫୋନ ଲାଗୁନି, ବନ୍ଦ କରିଦିଅ।
ମତେ ଉଙ୍କୁଣି ଅଛି।
ଗୋଟେ ଉଙ୍କୁଣି ଯଦି ଆଣିବ, ଶୁଖୁଆ ବିକାକୁ ଦେବି 10 ଟଙ୍କା, ନହେଲେ ଦେବିନି।
ଇଏ ଗୋଟେ କାଲଠୁ ଗୋଟେ ଦେଖେଇଛି 100 ଟଙ୍କା। ମୋଡ଼ିଲେ 150 ଟଙ୍କା ଦଉନି, କିନ୍ତୁ ଉଙ୍କୁଣି ଦେଇକି ଦେଇଥିଲି କାଲି ପଇସା ଆଜି। କେମିତି ଜାଣିଛୁ ମତେ?
ପକା ଜାଲିଆଟା ଜାଣ ତା କଥା।
ଭିତରେ।
ତୁ ଚାକିରି କରିନୁ, ସେ କଣ ବେକାରିଆଟା, ଗାଲୁଆଟା ପରା।
ଚାଉଳିଆ ଉଠା।
ଆଁ?
ଶଳା ଚୁଟି।
ତୁ ଆଣା, ମାମୁଁ ଉଙ୍କୁଣି ଆଣୁ, 100 ଟଙ୍କା ନବ। ତୁ ଜମା ଆଣା।
ଏଇଟା ଗୋଟେ
ଆଜି ଶୁଖୁଆ ବିକିବି ରାତିକି, ଦେଇଥିଲି କାହାକୁ କାଲି 100, ଆଜି 100 ଦେବି।
100 ଟଙ୍କା ଆଜି ମୋଡ଼ିଥିଲି, 150 ଟଙ୍କା ଦଉନି।
ଆଉ 50 ଟଙ୍କା ଦେବି ଏକ୍ସଟ୍ରା। ଏକ୍ସଟ୍ରା ଦେବି ମୁଁ ନିଜେ ଯଦି କହିଛି ମାନେ ତମ ତୁ ଜାଣିଛୁ।
ଠକ ଆଜ୍ଞା, ଇଏ 150 ଟଙ୍କା ଦେଇଦେଇକି 2000 ଟଙ୍କାର କାମ କରେଇ ଦଉଛି।
ଭୋକ ହେଲାଣି।
ଆଲୋ କଣ?
ବିସ୍କୁଟ ଖାଇଦେ। ମୁଁ ନା କୁଆଡେ ଯିବି, ବାପା ତ ନାହାନ୍ତି, ବାପା କୁଆ ଗଲେଣି ଗାଡି ନେଇକି ଆଇଲେ 10ଟା ବେଳ। ବାପା ଯାଇକି ଆଇଲେ ସିନା ଯାହା କହିବି। ଗାଡି କୋଉ ଅଛି ଯାଙ୍କର ଆଣିବି କହୁନୁ।
ନାଇଁ, ଗୋଟେ
ଏ କାନୁ, ଗାଡି ନେଇକି ଯିବୁ, ପଇସା ଦଉଛି, ବରା ଘୁଗୁନି କଣ ନେଇ ଆସିବ, ସମସ୍ତେ ଖାଇବ। ଚାଲେ।
ଛଅଟାରୁ ଏ ତ ଆଣିଛି ଗୋଟେ।
ଦେବି, ଦେବି, ଦେବି।
ଉଡ଼ିଗଲା।
ଉଡ଼ିଗଲା ତ ଗୋଟେ ଉଙ୍କୁଣି ନ ଆଣିଲେ ତ ଯାଇପାରିବୁନି ଏଠୁ। ଆଣେ।
ରହିଯା, ରହିଯା।
ଗଜି ଦବ, ଗଜି ଦବ।
ମରିଗଲା। କାଲି ଶୁଖୁଆ ବିକା ପଇସାରେ ଆଇଛି ପାଉରୁଟି କିଣିବାକୁ।
ପଇସାକୁ ଅନେଇଛି।
ଆଉ କଣ, ଶୁଖୁଆ ବିକା ପଇସାରେ।
1400 ଟଙ୍କା ହେଇଗଲା ତମକୁ ସବୁ ବାଣ୍ଟି।
100 ଟଙ୍କା ଦେଇକି ମୋ ହଜାର ଥର କହିଲାଣି କଥା, ଡରଣ ଦେଖେଇଛି କାଲିଠୁ ମତେ। ହଁ ବା, ହଁ, 1400।
ମୁଁ ନାଇଁ, ମୁଁ କାଲି କରିଥିଲି ଇନକମ୍। କିଛି ତ ଆଣିନ, ପିଲା କଣ ଖାଇବେ ଯେ?
କହିଲା ଶୁଖୁଆ ବିକା ପଇସା ଅଛି, ସେଆକୁ ପାଉରୁଟି କିଣିବା ଦିଆ।
କେତେ ଟଙ୍କା ମଉସା ଇଏ? ଯା, ଗୋଟେ କଣ ସମସ୍ତଙ୍କୁ ପାଇବ, ସମସ୍ତେ ତ ଖାଇବେ।
ଆଉ ଦେଖୁନ କେକ୍, ଏଇଟା କେକ୍।
କେତେ ପ୍ରକାର ଆଉଛି ଆମ ଗାଁକୁ, କଦମ୍ବା ନାହିଁ।
ସବୁ ଆଉଛି ଦୋକାନ କଥା ଆଗେ ତମେ ବାହାଘର
କଦଳୀ ବାଲା କେକ୍।
କଦଳୀ ନା?
କଦଳୀ, ହଁ ମଉସା, କଳା କଳା ଅଛି ନା, ବାନାନା।
ବାନାନା କେକ୍, ହଁ।
ଏଇଟା ଭଲ ଲାଗିଛି। ଏଇଟା କୋଉଠି ଖାଇ ଚା?
ଚାରେ ତାକୁ ଖାଇବା ଯଦି ଖାଇବ।
କେତେ ଟଙ୍କା ହେଲା?
50, 60, 70, 80, 90, 100।
ଦବ ସେଇ ଦବ, ସେଇ ବାହା ହଉଛି ମଉସା, ମୁଁ ଜାଣିନି।
ଆଗ ଚାଲିଲା ଯୁଦ୍ଧ, ପଇସା କିଏ ଦବ?
ସେଇ ଦବ, ଦେଇକିଆ।
ଆରେ 100 ଟଙ୍କା ଦଉନୁ, ଦଉନୁ 100 ଟଙ୍କା। ଏ ଆଜ୍ଞା, ଇଏ ଦେଖନ୍ତୁ, ଆଙ୍କ ମୁଣ୍ଡରେ 200 ଟଙ୍କା, 200 ଟଙ୍କା।
ତୁ କମେ ଦେଖିବାକୁ ଆଇଲୁ?
ଆଉ ଦଉନୁ ତୁ, ଆରେ ପଇସା ଦଉନୁ।
ଦିଅ, ମୁଁ ତୋତେ ଦେବି।
ଏଡ଼ିକି ଚିପା ତୁ।
ପଇସା ଟଙ୍କାଟା ନାହିଁ, ମୁଁ କୋଉଠୁ ଆଣିବି?
ଆଉ ଫୋନ ପେ କରୁନୁ।
ହଉ ତାହେଲେ ମୁଣ୍ଡିଆଟା ମାରେ, ଦେବି ପଇସା।
ହଁ, ତ ମୁଣ୍ଡିଆ ମାର।
ହଁ, ସେ କାଲିଠୁ ମାରିବ, ଆଜି ମାରିବନି।
ଗୋଟେ ବାହାଘର ପାଇଁ ଗୋଟେ ଇଏ ପାଇଗଲା।
ନାଇଁ, ସେସବୁ
ଜାଣିକି ମଉସାଙ୍କୁ ଅନଲାଇନ ପଚାରୁଛି।
କାହିଁକି ତମେ ନଉନା? ମୋ ପାଖକୁ ଛାଡ଼, ଅନଲାଇନ ଦେବି।
କେବେ ସେ ସୁବିଧା କଣ ଅଛି କି? କ୍ରେଡିଟ୍ ସୁବିଧା?
ଏଇଟା କହୁଛି ନା, ସୁଧୁରିଗଲା। ଏବେ ସୁଧୁରିବ, ସ୍ତ୍ରୀ ସୁଧୁରିବ, ବ୍ୟସ୍ତ ନାହିଁ। କେତେ ଟଙ୍କା ହେଲା କି?
100 ଟଙ୍କା ତ କହିଲା, କେତେ ଟଙ୍କା ହେଲା ଲୋ?
ସେସବୁ ବାପା ଆଉ ଇଏ କରିବା ପାଇଁ ନାହିଁ, ବୟସ ନାହିଁ ବାପା ଆଉ।
ବୟସ ନାହିଁ, ବୟସ ନାହିଁ, ଯାହା କହିଲେ।
ମୁଁ ମୋବାଇଲ ଆଜି ଧରିଛି ହେଲା, ଆଜି ଭଡା ଦେଇଦେବୁ ମୋବାଇଲର।
କାହିଁକି ପଇସା ନାହିଁ ଆଉ।
ଖାଲି ସୁଖ ବିକା ପଇସା କଣ କଲୁ ଯେ?
ଆରେ ପଇସାଟା କଣ କଲି, 500 ଟଙ୍କା?
ଏଇ ଯେ 100 ଟଙ୍କା ଦଉନୁ।
ନାଇଁ ବାବେ।
ବାବୁନି ନା, ବାବୁନି ନନ୍ଦ ଭାଇନା।
ହଁ।
ପାଇଲୁ 5 ଟଙ୍କା
ତାହେଲେ ପଇସା କୋଉଠି
ଅଛି ଟି? 500 ଟଙ୍କା ତାର ନାହିଁ ବୋଲି ପାଇଲାନି ବୋଲି ତା ମୁଣ୍ଡ ଖରାପ ହେଇଗଲାଣି।
ଲିପା ଦିଦି ଗଲାଣି କିଣିବ।
ରଖ ଏଇଟା।
ସେ ବାବନ ମୋର କାକରା ନା। ମଝିରେ ସେଟା ଦବୁନୁ ସେ ଧୂମାଟା ଆଉ।
ଧୂମାଟା।
ଆଉ ଧୂମାଟା ଦଉନୁ, ଧୂମାଟା ଦେଲେ ତ ଭଲ ଦେଖାଯାଉଛି ଲୋ। କେମିତି ଏମିତି ଲଗେଇଲେ ଆଉ ନଡ଼ିଆ ଭଳିଆ ଦେଖାଯାଉଛି। ଦି ପଟ ଲଗା। କେତେ ଆପଣମାନଙ୍କୁ ଖରାରେ ମୁଁ ଦେଖାଯାଉଛି ନା ନାଇଁ ମୁଁ କହିପାରିବିନି। ଟାଇମ୍ ଆସିକି ସେ 10:30 ଖଣ୍ଡେ ହେଇଛି। ଛାତ ଉପରକୁ ଟିକେ ମୁଁ ତ ସକାଳୁ କହିଛନ୍ତି ଆପଣଙ୍କୁ, କିଛି କାମ ଦାମ କରିବା କଥା ମୋ ଦ୍ୱାରା ନୁହଁ ଘରେ। ତ ସେ ରାନୁ, ଲିପା, ସେ ସବୁ ମିଶିକି ତାଙ୍କର ସେ ସଫାସଫି କରିକି ଶୁଖେଇଛନ୍ତି। ମୁଁ ଖାଲି ମୋ ଗାଧେଇବା ନାଇଟ୍ଟା ଟିକେ ଆସିଥିଲି ଶୁଖେଇବା ପାଇଁ। ଆଉ ସେଇଠୁ ଦେଖିପାରୁଥିବେ, ସେଇଠି ଭୋଜିର ସବୁ ପ୍ରସ୍ତୁତି ଚାଲିଛି। ମୁଁ ସିଆଡ଼େ ଯିବି, ବଟ୍ ଟିକେ କାହିଁକି ସକାଳୁ ମୋ ମୁଣ୍ଡ କ'ଣ ହେଉଛି ହେଲା। ମୋତେ ଆକ୍ଚୁଆଲି ମୁଣ୍ଡ କ'ଣ ହେବାର ରିଜନ୍ ହେଲା, ଏଠି ରହିଲେ ବି ମୋତେ ଘରଠାରୁ ପ୍ରେସର୍ ରହୁଛି, କେମିତି କ'ଣ କରୁଥିବେ। ତାପରେ ଭାଇନା ଟିକେ ଟେନସନ୍ ଯଦି ହେଇଗଲେ, ତାଙ୍କୁ ଦେଖିଦେବି ମାନେ ମୋ ମୁଣ୍ଡ ଟେନସନ୍ ହେଇଯିବ। ତ ସିଏ ଥିଲେ ସକାଳୁ ସବୁ ମାଛ ଫାଛ କ'ଣ ଯେଉଁ ଭୋଜି ପାଇଁ ଦରକାର ମାଛ ଇଏ ହୁଏ, ସେ ସବୁ ତାଙ୍କର ଦେଇ ଦେଇକି ଏବେ କାହିଁକି ରିଜିଡ଼ ହେଇକି ପଳେଇଲେ। କହିଲେ ମୁଁ ଯାଉଛି, ମୋତେ ବିରକ୍ତି ଲାଗିଲାଣି, ଆଉ ମୁଁ ଯାଇକି 4ଟା ବେଳକୁ ଆସିବି। ମୋ ମୁଣ୍ଡଟା ସେଥିପାଇଁ ଖରାପ ହେଲା, କ'ଣ ପାଇଁ ରାଗିଲେ, କ'ଣ ହେଲା କ'ଣ ନାହିଁ। ତ ଅଲଗା ଟାଇମ୍ରେ ରାଗିଲେ ଅଲଗା, କିନ୍ତୁ ବାହାଘର ଫାହାଘର ଜ୍ୱାଇଁ ପୁଅ ମାନେ ରାଗିଗଲେ ନା ମୁଣ୍ଡ ଭାରି ଟେନସନ୍ ହେଇଯାଏ। ଭାବି କ'ଣ ପ୍ରୋବ୍ଲେମ୍ ହେଇଗଲା କି, କିଏ କ'ଣ କହିଲେ କି କ'ଣ। ତ ଏମିତି ଭାବିକି ଆଉ ପଚାରି ପାରିଲିନି ତାଙ୍କୁ ବି, ବାରମ୍ବାର ପଚାରିଲେ ବିରକ୍ତି ହେବେ। ତ ସେଇ କଥାଟା ମାଇଣ୍ଡରେ ପଶିଲା ଯେ ମୁଣ୍ଡଟା କ'ଣ ହେଉଛି ମୋର। ତାପରେ ଖାଇବା ପାଇଁ ଇଚ୍ଛା, ଭୋକ ଲାଗୁଛି, ସବୁ ଅଛି, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ମୋର ପଖାଳ ଖାଇବା ପାଇଁ ଇଚ୍ଛା, କିନ୍ତୁ ଭଜା ଫଜା କିଏ ଭାଜିବ? ମୋର ତ କରଚରଣ ଚଳୁନି କରିବା ପାଇଁ। ତେଣୁ ଯାହା ବି ହଉ, ଆଜି ତ ହେଉଛି ରିସେପସନ୍। ଆଜି ତ ବହୁତ ସାରା ଲୋକଙ୍କର ଏଠି ସମାଗମ ହେବ, ବହୁତ ସାରା ବ୍ଲେସିଂସ୍ ମାନସକୁ ତା ସ୍ତ୍ରୀକି ମିଳିବ, ଆଉ ବେଦିରେ ବି ବନ୍ଦାପନା ହେବ। ଯାହା ବି ହେବ ମୁଁ ଧୀରେ ଧୀରେ ଆପଣଙ୍କୁ ବ୍ଲଗ୍ ଦେବି, କାହିଁକିନା ମୁଁ ବେଶୀ କିଛି କଥା ହେବିନି, ତଳକୁ ପଳେଇବି, ମୁଣ୍ଡ କ'ଣ ହେଉଛି। ପାଟି ଗୋଟେ କଲେ ଧୀରେ କିନା କହିବୁନୁ। ତ ଚାଲନ୍ତୁ, ମୋ ଦାଦା ଏଇଠି ଭାତ ରାନ୍ଧୁଛନ୍ତି। ଦାଦା ଲୋ, ମୁଁ କିଛି କାମ କରିପାରୁନି, ମୋ ମମି ଖାଲି ମୋତେ କେଚେ କେଚେ ହଉଛି।
କାହିଁକି ମୋର ଏତେ ସୁନା ଝିଅଟାକୁ କାହିଁକି କିଏ କଣ?
ମୋ ମମି କହୁଛି ତୁ କାମ କରେ।
ଆରେ କାମ କରି ତମେ ଆସିଛ କୁଣିଆର।
ହଁ।
ତମ ଗାଁରେ କାମ
ମମି ଟିକେ ସେଟା ବୁଝେଇବ।
ଗୋଟେ ଭିଡ଼ିଓ କରିକି ଆଉଛି। ତ ଚାଲନ୍ତୁ ଯିବା। ନନା, ନନା ମାନେ କିଏ ନା ଯୋଉ ଲୋଚନ ଭାଇନାକୁ ଆପଣମାନେ ଜାଣିଥିବେ। ଇଏ ହେଲା ଶଳା ତାଙ୍କରି, ଆମ ବଂଶର। ସେଇଠି ସେ ପରିବା ପତ୍ର କ'ଣ କଟାକଟି ଚାଲିଛି। ମୋ ବଡ଼ ବାପା ହେଲେ ରୋଷେଇଆ। ମୋ ବଡ଼ ବାପା ସେପଟେ ଅଛନ୍ତି। କ'ଣ କ'ଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସେ କ'ଣ କାଜୁ ଛଣା ହେଉଛି ତେଲରେ ନା ପାଣିରେ? ଆଜ୍ଞା, ଏଇଠି ପ୍ରଣାମ କରୁଛି। ଆଉ ଇଏ ହେଲେ ତ ମୋ ବଡ଼ ବାପା। ଆପଣମାନଙ୍କୁ ସମସ୍ତଙ୍କ ଭୋଜିରେ ମୁଁ ଦେଖେଇଛି ମୋ ବଡ଼ ବାପାଙ୍କୁ ଯେ A1 ରୋଷେଇଆ। କ୍ଷୀରି ହେଉଛି। ଇଏ ଆମର ସବୁ ଏଠି ସଉଦା ପତ୍ର ସବୁ ଆରେଞ୍ଜ ହେଇକି ଥୁଆ ହେଇଛି, ଯୋଉଟାକି ଆପଣମାନଙ୍କ ପାଇଁ ଭୋଜି ହବ, ଆପଣମାନେ ଦେଖିବେ, ଖାଇବେ। ଏ କ'ଣ ଛୁଆମାନେ ରସୁଣ ଫସୁଣ ଛଡ଼ଉଛନ୍ତି। ମୁଁ ଟିକେ ଟିକେ ଆସିକି ଆପଣମାନଙ୍କୁ ଦେଖେଇବି, ବେଶୀ ଦେଖେଇ ପାରିବିନି ଯଦିଓ ଟିକେ ଟିକେ ଦେଖେଇବି। ବୁଲା ନା କ'ଣ କୁହ, ଭିଡ଼ିଓରେ କ'ଣ କୁହ? ଆଜି ମାନସର ରିସେପସନ୍, ରୋଷେଇ କରୁଛ ନା? ବଡ଼ବାପା, ବଡ଼ବାପା, କୁହ, କ'ଣ କହିବ, କ'ଣ କହିବ କୁହ।
ଚାଲିଛି ଭୋଜି ଝିଅ ଚାଲିଛି ତ ତା ପଛେ।
ଆଉ ପୁଅ ବାହାରକୁ ଯାଇଥିଲା, କେମିତି କ'ଣ ବାହାଘର ହେଲା?
ବାହାଘର ଜମା ହେଲା, ବର୍ଷା ତ ହେଇଗଲା ଯେ ଆମେ ବଡ ହଇରାଣ ହେଇଗଲୁ। ଆଉ କଣ କରିବା, ବର୍ଷା କିଏ କଣ କରିବ ବର୍ଷାରେ?
ତ ଇଏ ମୋର ଗୋଟେ ନନା, ଇଏ ମୋର ଜଣେ ଦାଦା ହେବେ। ଦାଦା, ଏଠି ପ୍ରଣାମ କରୁଛି। ଆଉ ଇଏ ପୁଅକୁ ମୁଁ ଚିହ୍ନିନି। ହେଲା, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଟିକେ ଆସିକି। ଖରା ପ୍ରବଳ, ମୋତେ ଆସିବାକୁ ଇଚ୍ଛା ନୁହଁ, ଫିର୍ ବି ଯେହେତୁ ଆପଣମାନଙ୍କୁ ମୋତେ ବ୍ଲଗ୍ ଦେବାର ଅଛି ତ ଟିକେ ଟିକେ ଆସୁଛି। ତାପରେ ସେଇଠି ଲାଗିକି ତ ଏଇଠି ଡେକୋରେଟ୍ ଚାଲିଛି, ଡେକୋରେସନ୍ ଅଧା ଅଧି ହେଇଛି, ମାନେ ଚାଲିଛି ସବୁ। କ'ଣ ଆଗରେ ସବୁ କ'ଣ ଥୁଆଥୁଇ ହେଉଛି, ଏଗୁଡ଼ା ସବୁ କ'ଣ ଥୁଆ ହେଉଛି। ହେଲା, ତ ଡେକୋରେସନ୍ର ମାହୋଲ ଏମିତି ରହିବ। ହେଲା, ପଳାଇ, ମୋ ମୁଣ୍ଡ କ'ଣ ହେଉଛି, ଫିର୍ ବି ସେଇଥିରେ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଟ୍ରାଏ କରୁଛି। ଆଉ ମୋ ଦାଦା ଇଏ, ମୋର ଯେତେ ଦାଦା ବଡ଼ ବାପା ଅଛନ୍ତି ତ ମୋର ସବୁଠୁ ମୋର ଫେଭରାଇଟ୍ ଦାଦା ଇଏ।
ଆରେ ଝିଅ, ପୁରା ତ ଭଣ୍ଡୁର ହେଇଗଲା ଆମର।
ବାହାଘର ଆଉ।
ବାହାଘର ଭଣ୍ଡୁର ହେଇଗଲା।
ମୋ ଦାଦାର ମୋର କି ନାଚ।
ଏତେ ପଇସା ଇନଭେଷ୍ଟ ହେଇଗଲା, ଏତେ ପଇସା ହେଇଗଲା, ପୁରା ଗୋଟେ ସେକେଣ୍ଡରେ ପୁରା।
ଦାଦା, ମାତ୍ର ଆମେ 7 ମିନିଟ୍ କି 8 ମିନିଟ୍ ଡ୍ୟାନ୍ସ କରିଛେ, ମୋତେ ଭିଡ଼ିଓ ହେଇଛି।
ପୁରା ମୁଁ ଭାବିଥିଲି ଆଇଥିଲି ପୁରା ସାରି ଦେଇଥାନ୍ତି ସବୁ ଡ୍ୟାନ୍ସ। ଆମ ବଂଶ ଆଜି ପୁରା ନାଚିକି ପୁରା ଡ୍ୟାନ୍ସ ଡ୍ୟାନ୍ସ କରିଥାନ୍ତି।
ଖୁଡ଼ି ହେରିକା। ଆଜି ମୁଁ ଆପଣମାନଙ୍କୁ ତାର ଦେଖେଇନି ଗେଟଅପ୍। ତ ଆଜି ତାର କେବେ ପୂଜାପୂଜି କ'ଣ ହବ, ତ ତାକୁ ମୁଁ ଲୁଗା ପିନ୍ଧି ଦେଇଛି। ଦେଖିଲେ କି ହସ, ଦେଖିଲେ ଭଲ ଦେଖାଯାଉଛି ଭାଉଜ। କଣ୍ଢେଇ ଇଏ ହେଲା ଆମର ଡୁବୁ କଣ୍ଢେଇ, ଡୁବୁ କଣ୍ଢେଇ ଇଏ ମୋଟି। ହଁ, କାଜଲ ଲଗେଇଛି ଲୋ ଦିଦି। ତୁ ପରା କାଜଲ ତାକୁ କିଣିକି ଦବୁ ବୋଲି କହିଛୁ, ଦଉନୁ। ବଢିଆ ଦେଖାଯାଉଛି କୁମ୍ପଲି ଗୁଦୁମା। ଖାଲି ଖାଉଛି ଲୋ, ଖାଲି ଖାଉଛି, ଗୁଦୁମା ହେଇଛି ଖାଇକି। ମତେ ମାରୁଛି, ମତେ ଗୋଇଠା ହେରିକା ପକେଇକି ମତେ ଚକଡୁଛି, ବକୁଛି ମତେ।
ତୁ ଇଏ କଣ ପ୍ୟାଣ୍ଟ ପିନ୍ଧୁଛୁ ଖାଲି?
ଇଚ୍ଛା ମାରୁଛି ପରା।
ଯିବା ଦେଖିଦେନା ପଛ।
ଫଟୋ ଉଠେଇଦେବି ଝିଅ ତୋର ଟୁଇଁ। ସେ ସାଇଡ୍ ସାଇଡ୍ ରଖ। ନାନୀ କହିଛନ୍ତି। ସାଉଣ୍ଡ କମଉନୁ ଟିକେ। ଅବା ଡବା ଅଣ୍ଟା ତଳେ ଗୁଡ଼ା ସେ ମାନସ ଆଜି ଆମେ ଫଟୋ ଗୋଟେ ଉଠେଇବି। ଅବା ଡବା ଅଣ୍ଟା ତଳେ ଗୁଡ଼ା ଖୁଡ ମତେ ସେଠି ମାମା ଯା ଗୁଣ୍ଡି ଖଇନି, କାହାକୁ ମୁଁ ପ୍ରେମ କରିନି, ମୋ ପଇତା ଇଏ ହେଲା ଟୁଇଙ୍କିଲିର। ମୋ ମମି କୋଉଠି ଅଛି? ଟୁଇଁ ଟୁଇଁ ନା ପଳେଇ ଆସୁଛି।
ଠାକୁରଙ୍କ ଘରେ ସାଇଡରେ।
ସେ କାନ୍ଧେ ହାତ ପକଉନୁ, ଫଟୋ ଗୋଟେ ଉଠେଇବି। ପକଉନୁ। ମମି ଗଲା, ଆଉ ମମି ଗଲା ପକା। ଏଡ଼ିକା, ଆରେ ଏଡ଼ିକା, ଆରେ ଦେଢ଼ଶୁର ଭାଇ ବୋଲା କଣ ହଉଛ? ଆସେ ଆ କାନ୍ଧ କର ଦୁଆର ଟିକେ ଆଉଛି ଦିଲ। ସେ କାନ୍ଧେ ହାତ ପକେଇବ। ଏତେ ଲାଜ କଣ କିରେ ପୁଅ? ତୋରି ସ୍ତ୍ରୀ ପରା ସିଏ, ତୋ ଅର୍ଦ୍ଧାଙ୍ଗିନୀ। ଆ ଗୁଣ୍ଡି ଖଇନି, କାହାକୁ ମୁଁ ପ୍ରେମ କରିନି। ଦେଖି, ଗୋଟେ ଫଟୋ ଉଠେଇଦେବ। ମୋର ରାଜା ରାଣୀ ଯୋଡ଼ିଲୋ ସଲାମ। ଏ ପୋଡ଼ି।